ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାନ ଜାତୀୟ ଗୀତ ବନ୍ଦେ ମାତରମ୍‌ର 150 ବଛର ପୂର୍ତ୍ତି ଅବସରେ ଗୁଟେ ଖାସ୍ ଆଲୋଚନା ଆଏଜ୍ ମୂଲ କରବେ। ମଧ୍ୟାହ୍ନର 12 ବଜେନୁ ଆଲୋଚନା ମୂଲ ହେବା। 10 ଘଣ୍ଟା ତକ୍ ହେବାର୍‌କେ ଥିବା ଇ ଆଲୋଚନା ଚକ୍ରଥି ଭାରତୀୟ ଜନତା ଦଲକେ ଲୋକସଭାନ 3 ଘଣ୍ଟା ସମିଆ ଦିଆଯାଇଛି। ରାଜ୍ୟସଭାନ ଆଏବାକାଏଲ୍ ଇ ବିଷୟଥି ଆଲୋଚନା ଚକ୍ର କରାଯିବା। ପୋଷଣ ଅଭିଯାନ ଜରିଏ ଛାତ୍ରଛାତ୍ରୀମାନଙ୍କର ଲାଗି ସନ୍ତୁଲିତ ପୋଷଣ ସୁନିଶ୍ଚିତ କରବାଟା ଶିକ୍ଷା ସଂସ୍କାରର ଗୁଟେ ଜରୁରୀ ଆଧାର ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ଭୋପାଳଠାନେ ଗଲାକାଲି ହେଇଥିବା ଜାତୀୟ ଶିକ୍ଷାନୀତି 2020 କ୍ରିୟାନ୍ୱୟନ, ଆହ୍ୱାନ ଆଉ ସମ୍ଭାବନା ଉପରେ ଦିନକିଆ ରାଜ୍ୟସ୍ତରୀୟ କର୍ମଶାଳାଥି ଯୋଗ ଦେଇକରି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାର୍ଗଦର୍ଶନଥି 2035 ତକ୍ ପୂରାପୂରି ଔପନିବେଶିକ ମାନସିକତାନୁ ମୁକ୍ତ ଆଉ ଆତ୍ମଗୌରବଥି ଭରପୁର ଗୁଟେ ଶିକ୍ଷା ପ୍ରଣାଳୀ ଥାପନା କରବାର୍‌କେ ସଂକଳ୍ପ ରହିଛେ। ଜାତୀୟ ହସ୍ତଶିଳ୍ପ ସପ୍ତାହ 2025 ଆଏଜ୍‌ଠାନୁ ମୂଲ ହଉଛେ। ପୁରୀ ଜିଲ୍ଲାର କୋଣାର୍କନ ଆଏଜ୍ ସଞ୍ଜବେଲା ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ତରଫୁ ଇ ଅବସରେ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। 7 ଦିନିଆ କାର୍ଯ୍ୟକ୍ରମକେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉଦ୍ଘାଟନ କରବାର କାର୍ଯ୍ୟସୂଚୀ ରହିଛି। ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ଆଉ ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ତରଫୁ ଆଏବା 10 ତାରିଖନୁ 18 ନମ୍ବର ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଲା ଆୟୋଜନ କରାଯିବା। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆନ ହେବାର୍‌କେ ଥିବା ମେଲା 16 ତାରିଖ ତକ୍ ଚାଲବା। ଇ ଅବସରେ ରାଜ୍ୟ ଆଉ ରାଜ୍ୟ ବାହାରର ଭିନ୍ ଭିନ୍ ଜଙ୍ଗଲୀ ଦରବ, ହର୍ବାଲ ତେଲ, ହଲ୍ଦି, ମହୁ ବାଗିର ଜଙ୍ଗଲୀ ଖାଦ୍ୟ ଆଉ ଜଡ଼ିବୁଟି ଉଷୋକଷା ପ୍ରଦର୍ଶିତ କରାଯିବା। ବିଧାନସଭା ଅଧିବେଶନ ଚାଲୁଥିବାନୁ ଆଏଜ୍ ଭୁବନେଶ୍ୱରଠାନେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାନୀ ଶିବିର ବନ୍ଦ ରହେବା। ଆଏବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୁକ୍‌କୁ ଜନେଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ କୁହାଯାଇଛି। ପୁରୀନ ଚାଲିଥିବା ବୈଶ୍ୱିକ ଶକ୍ତି ନେତୃତ୍ୱ ସମ୍ମିଳନୀ 2025 ଗଲାକାଲି ଉଦଯାପିତ ହେଇଯାଇଛି। ସମ୍ମିଳନୀଥି ଭାରତର ସ୍ୱଚ୍ଛ ଶକ୍ତି ପରିବର୍ତ୍ତନ ଲାଗି ଗୁଟେ ସ୍ଥାୟୀ ସହଯୋଗ ଢାଞ୍ଚା ତିଆର କରବାର ଦିଗେ ପୁରୀ ଘୋଷଣାନାମା ଚିଠା ତିଆର କରାଯାଇଛି। ଇ ଅବସରେ ଭାରତର ଶକ୍ତି ପରିବର୍ତ୍ତନକେ ବରକସ୍ ଆଉ ଅକ୍ଷୟ ଶକ୍ତିର ବିକାଶ ଲାଗି ଚାରଟା ବୁଝାମଣାପତ୍ର ସ୍ୱାକ୍ଷରିତ ହେଇଛି। କାର୍ବନ ନିରପେକ୍ଷତା ଲାଗି ତିଆର କରାଯାଇଥିବା ଭାରତର ପହେଲା ପ୍ରମୁଖ ଶକ୍ତି ସମ୍ମିଳନୀ ଭିତରୁ ଇ ସମ୍ମିଳନୀ ଅଲଗା ଆଏ ବୋଲି ଉଦଯାପନୀ ଦିନ ସାମ୍ବାଦିକ ସମ୍ମିଳନୀ ଜରିଏ ଉପମୁଖ୍ୟମନ୍ତ୍ରୀ ଆଉ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍। ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମ ଇ ସମ୍ମିଳନୀର ନେତୃତ୍ୱ ନେବାର ଲାଗି ଓଡ଼ିଶାକେ ଅଭିନନ୍ଦନ ଜନେଇଛନ୍। ରାୟପୁର ବିଶାଖାପାଟଣା ଆର୍ଥିକ କରିଡର ପ୍ରକଳ୍ପ କାମ 2026 ଡିସେମ୍ବର ମାସ ତକ୍ ଶେଷ ହେବା। 16,482 କୋଟି ଟଙ୍କା ଖର୍ଚ୍ଚାଥି ତିଆର ହେଉଥିବା ଇ କରିଡର କାର୍ଯ୍ୟକ୍ଷମ ହେଲେ ଓଡ଼ିଶା, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶର ବିକାଶକେ ତୁର୍ତ୍ତି କରବା। ତିନି ରାଜ୍ୟର ଅପହଞ୍ଚ ଇଲାକାମାନଙ୍କର ବିକାଶ ହେବାର ସହିତ ଲୋକଙ୍କର ଜୀବନ ଜୀବିକାର ଉନ୍ନତି ହେବା। ଇ ରାସ୍ତା ତିଆର ହେଲେ ପାଖାପାଖି 132 କିଲୋମିଟର ରାସ୍ତା ଯା ଆସ କମବାର ସହିତ 7 ଘଣ୍ଟା ସମିଆ ବଞ୍ଚବା। ଏଥିର୍ଲାଗି ଯାତ୍ରୀ ଆଉ ମାଲ ପରିବହନ ଆହୁରି ତୁର୍ତ୍ତି ହେଇପାରବା। ବରଗଡ଼ନ ଚାଲିଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଲାଥି ଗଲାକାଲି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଆଉ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚାଷୀମାନେ ସରକାରୀ ସୁବିଧା ସୁଯୋଗର ଲାଭ ନେବାର ସହିତ ଯେନ୍ ଯେନ୍ ଯୋଜନାଥି ସବସିଡି ଲାଗି ଅପେକ୍ଷା କରିଛନ୍, ଖୁବ୍ ଜଲଦି ସେଟା ଯୁଗେଇ ଦିଆଯିବା ବୋଲି ଅବସରଥି ଅତିଥିମାନେ ସୂଚନା ଦେଇଛନ୍। କାର୍ଯ୍ୟକ୍ରମଥି ସଫଲ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର ସହିତ ତିନି ଜଣଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାଥି ଆଉ ଦୁଇ ଜଣଙ୍କୁ ଏମ୍ଆଇଡିଏଚ୍ ଯୋଜନାଥି କାର୍ଯ୍ୟାଦେଶ ଦିଆଯାଇଛି। କଟକ ବାରବାଟୀ ଷ୍ଟାଡିୟମନ ଭାରତ ଦକ୍ଷିଣ ଆଫ୍ରିକା ଟି-20 କ୍ରିକେଟ ଶୃଙ୍ଖଳାର ପହେଲା ମ୍ୟାଚ୍ ଆଏବାକାଏଲ୍ ଖେଲାଯିବା। ଏଥିର୍ଲାଗି ଦୁହି ଦଲର ସବୁ ଖେଲାଲି ଭୁବନେଶ୍ୱରନ ପହଞ୍ଚି ସାରିଛନ୍। ଷ୍ଟାଡିୟମଠାନେ ଆଏଜ୍ ଦିନର 1:30 ବଜେ ଭାରତୀୟ ଦଲର ଖେଲାଲିମାନେ ଆଉ ସଞ୍ଜବେଲର 5:30 ବଜେ ଦକ୍ଷିଣ ଆଫ୍ରିକା ଦଲ ନେଟ୍ ଅଭ୍ୟାସ କରବେ। ଏଥିର୍ଲାଗି ଦୁଇଟା ଗ୍ୟାଲେରୀ ଖୁଲା ରହେବା। ଅଭ୍ୟାସ ସରଲା ଉତରୁ ଦୁହି ଦଲ ତରଫୁ ସାମ୍ବାଦିକ ସମ୍ମିଳନୀ ଜରିଏ ମ୍ୟାଚ୍ ଆଉ ଖେଲ୍ ଜାଗାକେ ନେଇକରି ମତାମତ ରଖାଯିବା ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ ତରଫୁ କୁହାଯାଇଛି। ଗୁଟେ ଘରୋଇ ବିମାନ କମ୍ପାନୀର ବହୁତଟେ ବିମାନ ସେବା ବାତିଲ ହେବାର ଉତରୁ ଯାତ୍ରୀମାନେ ଭିନ୍ ଭିନ୍ ସମସ୍ୟାର ସାମ୍ନା କରୁଛନ୍। ଏନ୍ତା ସ୍ଥିତିକେ ନଜରଥି ରଖିକରି ରେଲବାଇ ତରଫୁ 89ଟା ଖାସ୍ ଟ୍ରେନ୍ ଚଲାଚଲ ମୂଲ କରିଛି। ମୁମ୍ବାଇ, ପୁନେ, ହାୱଡ଼ା, ହାଇଦ୍ରାବାଦ ବାଗିର ସହରମାନକୁ ଯାତ୍ରୀ ପରିବହନ ଠିକ୍ ସେ ହେଇପାରବା ବୋଲି ଆଶା କରାଯାଉଛି। ପାଣିପାଗ। ରାଜ୍ୟର ବଡ଼ଭାଗି ଜାଗାନ ରାତିର ତାପମାତ୍ରା କମିକିରି ଶୀତ ବଢ଼ିଛେ। ଆଏବା 7 ଦିନ ତକ୍ ପାଗ ଏନ୍ତା ରହେବା। ସୁନ୍ଦରଗଡ଼, କଳାହାଣ୍ଡି ଆଉ କୋରାପୁଟନ ଆଏବାକାଏଲ୍ ବହଲିଆ କୁହୁଡ଼ି ହେବା। ଝାରସୁଗୁଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଆଉ ଅନୁଗୁଳନ ଜବର ଶୀତ ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।